ଆରମ୍ଭ ହେଲା ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଭକ୍ତଙ୍କ ପୋଷାକରେ ଶାଳୀନତା ରକ୍ଷା, କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ, 28 ତାରିଖ କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ବିଷୟରେ ହେଉଛି ଆଲୋଚନା। ବୈଠକରେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଛତିଶା ନିଯୋଗ ସେବାୟତମାନେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କେତେବେଳେ ଏହି ବୈଠକ ଆରମ୍ଭ ହେଲା ଏବଂ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ମଧୁ, ଏବେ କିଛି ସମୟ ହେବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ବୈଠକକୁ ଅଧ୍ୟକ୍ଷତା କରୁଛନ୍ତି। ଏଥିସହିତ ଛତିଶା ନିଯୋଗର ସମସ୍ତ ସେବାୟତ ସଦସ୍ୟ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ରହିଛି ମୁଖ୍ୟତଃ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ନୂଆ ବର୍ଷରୁ ଯେହେତୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନରେ ଆସିବେ ତାଙ୍କ ପୋଷାକରେ ଯେଭଳି ଶାଳୀନତା ଆସିବ ସେ ନେଇ ସବୁ ସ୍ତରରେ ସଚେତନ କରାଯାଉଛି। ବିଭିନ୍ନ ନିଯୋଗ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଆଜି ଛତିଶା ନିଯୋଗରେ ସେ ବିଷୟରେ ଆଲୋଚନା କରାଯାଉଛି। ନୂଆ ବର୍ଷରୁ ଏହି ନୂଆ ନିୟମ ଯେତେବେଳେ ଲାଗୁ କରାଯିବ ସେତେବେଳେ ଭକ୍ତମାନଙ୍କୁ ଆକୁ କେତେ ଦୂର ଗ୍ରହଣ କରିବେ। କିନ୍ତୁ ଆମେ ଯଦି ପୂର୍ବ କଥା କହିବା, ପୂର୍ବରୁ ସେବାୟତ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ପୁରୀ ସହରବାସୀ କୁହନ୍ତୁ ଏବଂ ଭକ୍ତମାନେ କୁହନ୍ତୁ, ସମସ୍ତେ ଏ ଯୋଉ ପୋଷାକରେ ଶାଳୀନତା ପ୍ରସଙ୍ଗକୁ ସ୍ୱାଗତ କରିଥିଲେ ଏବଂ କହିଥିଲେ ଯେ ଏହା କାର୍ଯ୍ୟକାରୀ କରିବା ନିହାତି ଆବଶ୍ୟକ। ଅନ୍ୟପଟେ ଦ୍ୱିତୀୟ ପ୍ରସଙ୍ଗଟି ରହୁଛି, ଯେହେତୁ କାର୍ତ୍ତିକ ମାସ ଆସୁଛି, ହବିଷ୍ୟାଳୀଙ୍କର ଭିଡ଼ ଜମିବ ଶ୍ରୀକ୍ଷେତ୍ରରେ, ସେମାନେ କେମିତି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତା ସହିତ ସୁବିଧାରେ ମହାପ୍ରସାଦ ପାଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଏଥିସହିତ ନୀତି ସବକମିଟି ବୈଠକରେ ଯେଉଁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଥିଲା କାର୍ତ୍ତିକ ମାସକୁ ନେଇ, ସେ ନୀତିକାନ୍ତିକି ଆଜି ଅନୁମୋଦନ କରାଯିବ, ଛତିଶା ନିଯୋଗ ଅନୁମୋଦନ କରିବ। ଏଥିସହିତ 28 ତାରିଖ କୁମାର ପୂର୍ଣ୍ଣିମାରେ ଯେଉଁ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡୁଛି, ତ ସେ ଚନ୍ଦ୍ରଗ୍ରହଣ ସମୟରେ ଶ୍ରୀମନ୍ଦିରରେ କିଭଳି ଭାବେ ନୀତିକାନ୍ତି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ତ ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଶ୍ରୀମନ୍ଦିରରେ ନୀତିକାନ୍ତି କଥା ଉଠେ, ଆମେ ଦେଖିଛେ ବିଭିନ୍ନ ସମୟରେ ନୀତିକାନ୍ତିରେ ବିଳମ୍ବ ହୁଏ, ଭକ୍ତମାନେ ହଇରାଣ ହୁଅନ୍ତି ଏବଂ ସେବାୟତମାନଙ୍କ ମଧ୍ୟରେ ମଧ୍ୟ ସହଯୋଗ ନଥାଏ। ଯଦି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଉଭୟଙ୍କ ଭିତରେ ଯଦି କହିବା ଗୋଟେ ଆପୋଷ ବୁଝାମଣା ରହିବ, ତାହେଲେ ନୀତିକାନ୍ତି ନିଶ୍ଚିତ ଭାବେ ଠିକ୍ ରହିବ। ଅର୍ଥାତ୍ ଗୋଟେ ପଟେ ସମନ୍ୱୟ ଅଭାବ ରହିଲେ ନୀତିକାନ୍ତି ବିଳମ୍ବ ହେବ, ଯାହାଫଳରେ ଭକ୍ତମାନେ ମଧ୍ୟ ହଇରାଣ ହେବେ। ବଡ଼ କଥା ହେଉଛି, କାର୍ତ୍ତିକ ମାସରେ ଗୋଟେ ସ୍ୱତନ୍ତ୍ର ଭୋଗ ରହିଛି ମହାପ୍ରଭୁଙ୍କର ବାଳଭୋଗ। ସେ ବାଳଭୋଗ ମଧ୍ୟ କିଭଳି ଭାବେ ଅନୁଷ୍ଠିତ ହେବ ଏବଂ ଠିକ୍ ସମୟରେ ସବୁ ନୀତିକାନ୍ତି କେମିତି ହେବ ସେ ବିଷୟରେ ଆଲୋଚନା କରାଯାଉଛି। ଅନ୍ୟପଟେ ପୂର୍ବରୁ ମଧ୍ୟ ଯଦି ଯୋଉ ପୋଷାକରେ ଶାଳୀନତା ପ୍ରସଙ୍ଗ କଥା କହିବା, ପୂର୍ବରୁ ହୋଟେଲିୟର କୁହନ୍ତୁ, ଲଜ୍ ମାଲିକ କୁହନ୍ତୁ ଏବଂ ଅନ୍ୟାନ୍ୟ ଯଦି ରହିଲା ସେବାୟତ, ଯୋଉ ଛତିଶା ନିଯୋଗ ସେବାୟତ, ସେମାନଙ୍କୁ ମଧ୍ୟ ଚିଠି କରାଯାଇଥିଲା। ତେବେ ଆଜି ଯୋଉ ଆଲୋଚନା କରାଯାଉଛି ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, କାରଣ ସକାଳେ ମଧ୍ୟ ଆମେ ସେବାୟତଙ୍କ ସହିତ ଆଲୋଚନା କରିଥିଲୁ, ସମସ୍ତେ ଏହାକୁ ସ୍ୱାଗତ କରିଥିଲେ ଏବଂ ଗୋଟିଏ କଥା କହିଥିଲେ ଯେ ଆଜି ଯୋଉ ବୈଠକରେ, ଏ ବୈଠକରେ ଆମେ ଅନୁମୋଦନ କରିବୁ ଏବଂ ଏହି କଟକଣା ଲାଗୁ କରାଯିବା ଆବଶ୍ୟକ। ଯୋଉ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଏବେଠାରୁ ମଧ୍ୟ ସଚେତନ କରାଯାଉଛି। ଅର୍ଥାତ୍ ଯୋଉ ଭକ୍ତମାନେ ହୋଟେଲରେ ରହୁଛନ୍ତି, ଲଜିଂରେ ରହୁଛନ୍ତି ଏବଂ ଯେତେବେଳେ ଶ୍ରୀମନ୍ଦିରକୁ ମଧ୍ୟ ଆସୁଛନ୍ତି, ଜେଟି ମାନଙ୍କୁ ଯୋଉ ପ୍ରଶିକ୍ଷଣ ଦିଆଯାଇଥିଲା, ଜେଟି ମାନଙ୍କୁ ଯୋଉ ପରାମର୍ଶ ଦେଇଥିଲେ ମୁଖ୍ୟ ପ୍ରଶାସକ, ସେ ଜେଟି ମାନେ ମଧ୍ୟ ଭକ୍ତମାନଙ୍କୁ ସଚେତନ କରାଉଛନ୍ତି।
ନିହାତି ଭାବରେ ଚନ୍ଦ୍ରଶେଖର, ସେଥିପାଇଁ ସମୟ ମଧ୍ୟ କିଛି ଦିଆଯାଇଛି। ଜାନୁଆରୀ 1ରୁ ତାହା ଲାଗୁ କରାଯିବ। ତେଣୁ ଜାନୁଆରୀ ମାସ ପର୍ଯ୍ୟନ୍ତ, ଡିସେମ୍ବର ଶେଷ ଦିନ ପର୍ଯ୍ୟନ୍ତ ଗୋଟେ ପ୍ରକାର ଲୋକଙ୍କୁ ସଚେତନ କରାଯିବ। ଇଏ ତିନୋଟି ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ବୈଠକରେ ଆଲୋଚନା ହେବାର, ଯାହା ଚନ୍ଦ୍ରଶେଖର ଆପଣ ସୂଚନା ରଖୁଛନ୍ତି। ତା ବାଦ କହିପାରିବା କି ଯେଉଁ ଚାରିଦ୍ୱାର ଖୋଲିବା ନେଇ ବିଭିନ୍ନ ମହଲରୁ ମଧ୍ୟ ଦାବି ରହୁଛି, ଆଜି କଂଗ୍ରେସ ବି ଗୋଟେ ପ୍ରକାର ଚେତାବନୀ ଦେଇଛି ଯେ ଚାରିଦ୍ୱାର ଖୋଲାଯାଉ 28 ତାରିଖ ପୂର୍ବରୁ। ତେଣୁ ଏ ସବୁକୁ ନେଇ ଆଗକୁ କାର୍ତ୍ତିକ ମାସ, ହବିଷ୍ୟାଳୀମାନଙ୍କର ପ୍ରବଳ ଗହଳି ଜମିବ, ତେଣୁ ଚାରିଦ୍ୱାର ଖୋଲିବାକୁ ନେଇ ସେ ପ୍ରସଙ୍ଗରେ କିଛି ଆଲୋଚନା କରାଯିବ।
ନିଶ୍ଚିତ ଭାବେ ଯେହେତୁ ଆଜି କଂଗ୍ରେସ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ହେଇଥିଲା ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ପିସିସି ସଭାପତି ଗୋଟେ ଦାବିପତ୍ର ଦେଇଥିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ଏବଂ ରତ୍ନଭଣ୍ଡାର ଗଣତି, ମଣତି ଏବଂ ମରାମତି ପ୍ରସଙ୍ଗରେ, ତା ସହିତ ଯୋଉ ଜମିଜମା ସମସ୍ୟା ରହିଛି ତାର ସମାଧାନ ଦିଗରେ। କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଯେହେତୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ବିଭିନ୍ନ ସମୟରେ ମଧ୍ୟ 5T ସଚିବ ଆସି ତାର ତଦାରଖ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ଯୋଉ ଅଧିକାରୀମାନେ ଟାଟା ହଉ କିମ୍ବା ଓବିସିସି ହଉ, ଏମାନେ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି, ଯୋଉ ଡେଡଲାଇନ୍ ଦିଆଯାଇଛି ତା ଭିତରେ କାମ ସାରିବା ପାଇଁ। ଆଶା ରହିଛି ଡିସେମ୍ବର ସୁଦ୍ଧା ଏ କାମ ସରିବ। କିନ୍ତୁ କଂଗ୍ରେସ ଯୋଉ ଚେତାବନୀ ଦେଇଛି 28 ତାରିଖ ଭିତରେ ଯଦି ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲା ନଯାଏ ତେବେ ଏହି ଆନ୍ଦୋଳନ ରାଜ୍ୟ ଭିତରେ ଆହୁରି ତୀବ୍ରତର ହେବ ଏବଂ ପ୍ରତିଟି ଜିଲ୍ଲାରେ ଆନ୍ଦୋଳନ କରାଯିବ।
ତ ନିଶ୍ଚିତ ଭାବେ କହିପାରିବା ସେ ବିଷୟରେ ଆଲୋଚନା କରାଯାଉଛି, କାରଣ ଚାରିଦ୍ୱାର ଖୋଲା ହେଲେ ଯେଉଁ ଭକ୍ତଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ିରେ ସିଂହଦ୍ୱାରରେ ଭକ୍ତମାନେ ଠିଆ ହେଉଛନ୍ତି ଦୀର୍ଘ ସମୟ ଧରି।
ନିହାତି ଭାବରେ ଚନ୍ଦ୍ରଶେଖର, ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ, ପ୍ରମୁଖ ପ୍ରସଙ୍ଗ ଆଗକୁ ମଧ୍ୟ ହେବାକୁ ଯାଉଛି। ବର୍ତ୍ତମାନ ତ ଦୁଇଟି ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ ପ୍ରସ୍ଥାନ କରିପାରୁଛନ୍ତି, କିନ୍ତୁ ଆଗକୁ ହବିଷ୍ୟାଳୀମାନଙ୍କର ମଧ୍ୟ ଗହଳି ବଢ଼ିବ, ନୂଆବର୍ଷ ଆସୁଛି, ପର୍ଯ୍ୟଟକମାନଙ୍କର ବି ଗହଳି ବଢ଼ିବ। ତେଣୁ ତା ଉପରେ କ'ଣ ନିଷ୍ପତ୍ତି ନିଆଯିବ, ଆଜିର ବୈଠକରେ ଆଉ କ'ଣ କ'ଣ ସବୁ ଆଲୋଚନା କରାଯାଉଛି, ନିହାତି ଭାବରେ ବୈଠକ ଶେଷ ହେବା ପରେ ଜଣାପଡ଼ିବ। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି, ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।